ଖୋଲିଲା ଧାନ ମଣ୍ଡି, ଚାଷୀଙ୍କ ମୁହଁରେ ହସ। ପ୍ରତ୍ୟେକ ବର୍ଷ ପରି ସରକାରଙ୍କ ନିୟମ ଅନୁଯାୟୀ ଏବର୍ଷ ବି ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ସେବା ସମବାୟ ସମିତି ତରଫରୁ ଆଜି ଧାନମଣ୍ଡି ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭାରମ୍ଭରେ କେନ୍ଦୁଆପଦା ସମବାୟ ସମିତିର ସଭାପତି ଜୟନ୍ତ ସାମଲ, ସମ୍ପାଦକ ନାରାୟଣ ଚନ୍ଦ୍ର ଜେନା, ଚାଷୀ କମିଟିର ସଦସ୍ୟ ରବୀନ୍ଦ୍ର ଦାସ, ଗୟାଧର ସାମଲ, ସୁରେନ୍ଦ୍ର ପହିଙ୍କ ସହିତ ଅନ୍ୟ ସଦସ୍ୟ ଏବଂ ଚାଷୀମାନେ ଉପସ୍ଥିତ ରହି କିପରି ଚାଷୀମାନେ ସୁଚାରୁ ରୂପେ ଧାନ ବିକ୍ରି କରିବା ସହିତ ନିଜ ନିଜର ପ୍ରାପ୍ୟ ପାଇବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆଲୋଚନା କରିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଯେ।
ଓମ୍ ଆବାହनं ସଂସ୍ଥାପनं ସମିଧନମମାଦାୟ। ଓମ୍ ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ସମାନାୟ ସ୍ୱାହା, ସ୍ୱାହା ସ୍ୱାହା। ଏଷାମୃତାର୍ଥନୈବେଦ୍ୟं ସମର୍ପୟାମି। ଗୋଟେ ନଡ଼ିଆ ରଖିଛି।
ନାରାୟଣ ମୋବାଇଲ ଛାଡ଼ିଦେବ।
ସେ ସବୁ ଗ୍ରୁପରେ ପଠେଇଦେ।
ହଁ, ଗ୍ରୁପରେ ପଠେଇଦେ।
ଗ୍ରୁପରେ ପଠେଇଦେଲେ ପାଇଯିବେ।
ନନା, ଇଆଡ଼େ ଅନ ଟିକେ।
ନା ନା, ଭୋକ ଅନେକ।
ନା, ପୂଜାଟା।
ନା, ପୂଜାଟା।
ସେବା ସମବାୟ ସମିତିର ସଭାପତି ଓ ମୋ ସାମ୍ନାରେ, ମୋ ପାଖରେ ଉପସ୍ଥିତ ଅଛନ୍ତି ପ୍ରକ୍ୟୁରମେଣ୍ଟ କମିଟିର ସଦସ୍ୟ ବୃନ୍ଦ ଓ ଅଫିସର RI ମହୋଦୟ ଓ VAW ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି।
କହିବେ, ଆଜି ଯେଉଁ ଧାନ ମଣ୍ଡି ଆପଣ ଉଦ୍ଘାଟନ ହେଉଛି, ଚାଷୀମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ଏଥର ସଭାପତି ଭାବରେ?
ସରକାରଙ୍କ ନିୟମ ଅନୁସାରେ, ସିରିଏଲ ଅନୁସାରେ ଆଜ୍ଞା ଟୋକନ ଆସୁଛି। ଆଉ ଆମର ସମସ୍ତେ ମୋର ପ୍ରକ୍ୟୁରମେଣ୍ଟ କମିଟିର ମେମ୍ବରମାନେ ଅଛନ୍ତି ଉପସ୍ଥିତି। ଆଉ ସମସ୍ତଙ୍କ କୋଅପରେଟିଭ ସହଯୋଗ କାମନା କଲେ ଆମର RI, ଆମର ମିଲର ଯିଏ ଆଲର୍ଟ ହେବ, ତାଙ୍କୁ ସହଯୋଗ କରିକି ଯେମିତି ଚାଷୀମାନେ ଉପକୃତ ହେବେ। ଅଧିକ ଧାନ କଟିଂ ପାଇଁ ଆମେ ଦେବୁ ନାହୁଁ, ପ୍ଲସ୍ ବସ୍ତା ଯୋଗାଇ ଦେବେ, ଗାଡ଼ି ଯୋଗାଇ ଦେବେ। ଏଇସବୁ ସହଯୋଗ ଆମେ ଚାଷୀମାନଙ୍କୁ ଉପକୃତ କରିବୁ ଆଉ।
ଭାଗବତ ସୁତାର, ସମବାୟ ସମିତିର ଜଣେ ସଦସ୍ୟ।
କ'ଣ କହିବେ, ଏଥର ଚାଷୀମାନେ କେମିତି କ'ଣ ଅଧିକରୁ ଅଧିକ ଲାଭବାନ ହେବେ, ସୁବିଧାରେ ଆଉ ଧାନ ବିକ୍ରି କରିପାରିବେ, ତାଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ସରକାରଙ୍କ ନିୟମ ଯାହା ଅଛି, ଚାଷୀ ଯେମିତି ଭଲରେ ଏଠି ମଣ୍ଡିରେ ଧାନ ଦେବ ଏବଂ ତା'ର ପ୍ରାପ୍ୟ ସିଏ ପାଇବ ଏବଂ ସମସ୍ତ ପ୍ରକାର ଯେଉଁ ଅଖାଠାରୁ ସାଧାରଣତଃ ଲେବର ପର୍ଯ୍ୟନ୍ତ ଆମର ଯେଉଁ ସବୁ ମାନେ ବିଶୃଙ୍ଖଳିତ ହେଉଛି, ସିଏ କେମିତି ଆମେ ସରକାରଙ୍କ କତିରେ ସେ ତା ଉତ୍ଥାପନ କରିବୁ ଏବଂ ଚାଷୀ ଆମର ଟାର୍ଗେଟ୍ ଅନୁସାରେ ଏଠି ଧାନ ପକାଇବ ଏବଂ ସେ ମାନେ ଖୁସିରେ ଏ ସୋସାଇଟିରୁ ଲାଭବାନ ହେଇକି ଯିବ, ଏଇଆ ନିଶ୍ଚିତ ଭାବରେ ମୁଁ ଆଶା କରିବି।